ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନଠୁଆବର ପଞ୍ଚାୟତରେ ଆଜି ରାସ୍ତାର ଶିଳାନ୍ୟାସ କରାଯାଇଛି। ଜାରକା ଗ୍ରାମ୍ୟ ଉନ୍ନୟନ ବିଭାଗ 2 କୋଟି 99 ଲକ୍ଷ ବ୍ୟୟ ଅଟକଳରେ ହେବାକୁ ଥିବା ଏହି ରାସ୍ତାର ଶିଳାନ୍ୟାସ ଉତ୍ସବରେ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଠାକୁଆଠେଙ୍ଗ ଶିବ ମନ୍ଦିରଠାରୁ କପାଳି କଣ୍ଟିଖାଲ ଭାୟା ଦବାନାଡ଼ଠାରୁ କୁରକୁରା ଛକ ପର୍ଯ୍ୟନ୍ତ ହେବାକୁ ଥିବା ରାସ୍ତାର ଶିଳାନ୍ୟାସ କରିଛନ୍ତି। ଜାରକା ଗ୍ରାମ୍ୟ ଉନ୍ନୟନ ବିଭାଗର ନିର୍ବାହୀ ଯନ୍ତ୍ରୀ ଓ କନିଷ୍ଠ ଯନ୍ତ୍ରୀମାନେ ଉପସ୍ଥିତ ରହି ଶିଳାନ୍ୟାସ କାର୍ଯ୍ୟ ସମ୍ପନ୍ନ କରିଛନ୍ତି। ଏହି ଅବସରରେ ଦଳୀୟ କର୍ମୀ ଓ ସାଧାରଣ ଲୋକେ ବିଧାୟକ ଶ୍ରୀ ସାହୁଙ୍କୁ ଏକ ଶୋଭାଯାତ୍ରାରେ ବାଜାବାଣ ବଜାଇ ଶିଳାନ୍ୟାସ ସ୍ଥଳକୁ ପାଛୋଟି ନେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଧାୟକଙ୍କ ସହିତ ଯୁବନେତା ତଥା ପ୍ରଭାରୀ ରାଜେଶ କୁମାର ପାଲ, ଅଭିଷେକ ରାଉତ, ମଣ୍ଡଳ ସଭାପତି ତୀର୍ଥରାଜ ପଣ୍ଡା, ଜିତେନ୍ଦ୍ର ରାଉତ, ମଣ୍ଡଳ ପ୍ରଭାରୀ ଜୟନ୍ତ ପ୍ରଧାନ, ପ୍ରକାଶ ସାମଲ, ଅକ୍ଷୟ ପଣ୍ଡା, ଆଲୋକ ଲେଙ୍କା, ଚୈତନ୍ୟ ନାୟକ, ଯୁବ ସଭାପତି ରୁଦ୍ରପ୍ରସାଦ ବେହେରା, ଲକ୍ଷ୍ମୀଧର ରାଉତ, କଳାକାର ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ।
ଥିଲା, ତାହା 2 ବର୍ଷ ଭିତରେ ତାର ଦୁଇ ଡବଲ ପାଖାପାଖି ପଇସା ଆସିଛି। ଏବେ ଧର୍ମଶାଳାକୁ 10 ବର୍ଷ ଭିତରେ 600 କୋଟି ଟଙ୍କାର କାର୍ଯ୍ୟ ଆସିଥିଲା, ବିଭିନ୍ନ ପ୍ରକଳ୍ପ କାର୍ଯ୍ୟ ଆସିଥିଲା 600 କୋଟି, ହାରାହାରି 600 କୋଟି। ଏବେ ପ୍ରାୟ 2 ବର୍ଷ ଭିତରେ ଧର୍ମଶାଳାକୁ ହାରାହାରି 800 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର କାର୍ଯ୍ୟ ଆସିଛି, ଯାହା ଦେଖୁଥିବେ ଆପଣମାନେ। ମାରାଥନ ଶିଳାନ୍ୟାସ ହେଉଛି। ମୁଁ ଯେତେ ବି ଧନ୍ୟବାଦ ଦେଲେ କମ୍ ହେବ ଆମ ସମସ୍ତଙ୍କର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କି। ଆଜି ଧର୍ମଶାଳାର ଭୌଗୋଳିକ ମାନଚିତ୍ର ପରିବର୍ତ୍ତନ ହେଉଛି। ଆଜି ଧର୍ମଶାଳା ସାରା ଓଡ଼ିଶା, ସାରା ଭାରତବର୍ଷରେ ସ୍ୱତନ୍ତ୍ର ପରିଚୟ ପାଉଛି। ଖାଲି ରାସ୍ତାଘାଟ ନୁହେଁ, ଏଜୁକେସନ୍ ସେକ୍ଟର ହେଉ, ସ୍ପୋର୍ଟସ୍ ହେଉ, ଯେକୌଣସି କାର୍ଯ୍ୟ ହେଉ, ସବୁ କାର୍ଯ୍ୟରେ ଇନଫ୍ରାଷ୍ଟ୍ରକ୍ଚର ଏବଂ ଅନ୍ୟ କିଛି ଫ୍ୟାକଲ୍ଟିରେ ଧର୍ମଶାଳା ପ୍ରଥମ ସ୍ଥାନ ଅଧିକାର କରିବ ନିଶ୍ଚୟ। ଏଥିରେ ସାରା ଧର୍ମଶାଳାବାସୀଙ୍କର ସମସ୍ତଙ୍କର ଆଶୀର୍ବାଦ ଅଛି। ଆମେ ସମସ୍ତେ ଧର୍ମଶାଳାବାସୀ ପରିବାର ଯେତେବେଳେ ଗୋଟେ ଇଲେକ୍ସନ୍ ପରିପ୍ରେକ୍ଷୀରେ ଲଢ଼ିଥିଲୁ, ସମସ୍ତଙ୍କର ଉଦ୍ଦେଶ୍ୟ ଥିଲା ନିଷ୍ପେଷିତ, ଦଳିତ, ଅବହେଳିତଙ୍କ ପାଖରେ କାର୍ଯ୍ୟ କରିବା, ଗାଁ ଗାଁ ଭିତରେ କାର୍ଯ୍ୟ କରିବା। ଆଜି ସେ କାର୍ଯ୍ୟରେ ସଫଳ ହୋଇପାରୁଛୁ ସମସ୍ତେ। ତେଣୁ ଆମେ ସମସ୍ତେ ନିଜକୁ ଧନ୍ୟ ମନେ କରୁଛୁ ଏବଂ ଆମ ସମସ୍ତଙ୍କର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ। ନିଶ୍ଚୟ ଆମର ଯାହା ସଂକଳ୍ପ ଥିଲା, 24 ଘଣ୍ଟା ଆମେ ସମସ୍ତେ ସାଧାରଣ ଲୋକଙ୍କର କାର୍ଯ୍ୟ ଏମିତି ଆଗକୁ କରିଚାଲିଥିବୁ। ନିଶ୍ଚୟ ମୋହନ ସରକାର ଯାହା ବିଗତ ସରକାର ହେଇନି, ସେ ଜିନିଷ କାର୍ଯ୍ୟ ଧର୍ମଶାଳାରେ ସମ୍ପୂର୍ଣ୍ଣ ହେବ। ଧନ୍ୟବାଦ।
ଧର୍ମଶାଳାରୁ ସୁନୀଲ ସାଗର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।